ତେଲେଙ୍ଗାପେଣ୍ଠ ମେଡିକାଲରେ କୋଭାକ୍ସିନ୍ ଟିକାର ଶୁଭାରମ୍ଭ। ଉରାଳି ପଞ୍ଚାୟତ ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭାକ୍ସିନ୍ ଟିକାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପ୍ରଥମେ ତେଲେଙ୍ଗାପେଣ୍ଠ ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ଡାକ୍ତର ସ୍ୱାସ୍ତି ତପା ଚୌଧୁରୀଙ୍କୁ କୋଭାକ୍ସିନ୍ ପ୍ରଦାନ କରାଯାଇଥିଲା। ଏହି କେନ୍ଦ୍ରରେ ମୋଟ 125 ଜଣ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ପ୍ରଦାନ କରାଯାଇଛି। ଅନୁଷ୍ଠିତ ଏହି ଟିକା ପ୍ରଦାନ କେନ୍ଦ୍ରରେ ଅତିଥି ଭାବେ ଉରାଳି ସରପଞ୍ଚ ଆଶାଲତା ବେହେରା, ସୁପରିଟେଣ୍ଡେଣ୍ଟ ଡାକ୍ତର ବସନ୍ତ କୁମାର ସାହୁ, ଡାକ୍ତର ସ୍ୱର୍ଣ୍ଣପ୍ରଭା ପ୍ରଧାନ, ଆଶିଷ କୁମାର ବେହେରା, ମୁରଲୀଧର ବେହେରା, ବାସନ୍ତୀ ପ୍ରଧାନ, ପ୍ରତିଭା ବାରିକ, ମୋନାଲିସା ପାତ୍ର, ବିଜୟଲକ୍ଷ୍ମୀ ନନ୍ଦ, ପ୍ରଭାତୀ ଦେଇ, ଡାକ୍ତର ରାକେଶ କୁମାର ଜେନା, ସ୍ୱାଧୀନ ରଞ୍ଜନ ପଣ୍ଡା, ଜୟାନଂଶୁ ଦାସ, ପ୍ରଭାତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟିକା ପ୍ରଦାନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଉର୍ମିଳା ମଲ୍ଲିକ, ବିଜୟିନୀ ପ୍ରଧାନ ସହଯୋଗ କରିଥିଲେ।
ଡକ୍ଟର ସ୍ୱର୍ଣ୍ଣପ୍ରଭା ପ୍ରଧାନ। ଆଜି କୋଭିଡ-19ର ଟୀକାକରଣ ଆମର ଏଠାରେ ହେଉଛି। ଆମର 125 ଜଣ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ ରଖିଛୁ ଆଜି ଦେବା ପାଇଁ। ଏଇଟା ନିହାତି ସମସ୍ତେ ନେବା ଦରକାର। ଏଇଟା ଗୋଟିଏ ଡୋଜ୍ରେ 0.5 ml intramuscular ଦିଆହେବ। ନେଇସାରିଲା ପରେ ପ୍ରତ୍ୟେକ ବେନିଫିସିଆରୀ ଅଧଘଣ୍ଟା ପର୍ଯ୍ୟନ୍ତ ଏଠି।